କଟକ ବଡ଼ମ୍ବା କାନାରା ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ତପନ ସାହୁ ନିଖୋଜ। କଳାପଥରରୁ ବଡ଼ମ୍ବା ଯାଉଥିବା ବେଳେ ନିଖୋଜ ହୋଇପଡ଼ିଥିବା ସୂଚନା। ବୈଦେଶ୍ୱର ଥାନାରେ ଏତଲା। ପତନୀ ଛକ ଅତିକ୍ରମ କରି ମୋବାଇଲ ହୋଇଥିବା ସୁଇଚ୍ ଅଫ୍ ହୋଇଥିବା ସୂଚନା। ଏଯାଏଁ ମିଳିନି ପତ୍ତା। ଗଜପତି ଜିଲ୍ଲା ଅଡବା ଘୋଡ଼ାପଙ୍କା ଗାଁରେ ଡବଲ ମର୍ଡର। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଆସୁଥିବା ବେଳେ ବାଟରେ ସ୍ତ୍ରୀକୁ ହତ୍ୟା କରାଯାଇଥିବା ଅଭିଯୋଗ। କାଲି ଘରେ ପଶି ସ୍ୱାମୀଙ୍କୁ ହତ୍ୟା କରିଥିଲେ 2ରୁ 3 ଜଣ ଦୁର୍ବୃତ୍ତ। ରାଉରକେଲା ଉଦିତନଗର ଥାନା ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ପଥରରେ ଛେଚି ହତ୍ୟା। ହେକେଟ୍ ରୋଡ କଚରାପୁଲିଆରେ ମିଳିଲା ମୃତଦେହ। ସାଙ୍ଗମାନେ ମାରି ଫିଙ୍ଗି ଦେଇଥିବା ନେଇ ଥାନାରେ ପରିବାର ଲୋକଙ୍କର ଅଭିଯୋଗ। ଆଜି ବି ସରଗରମ ହୋଇପାରେ ବିଧାନସଭା ଗୃହରେ। ବିରୋଧୀ ପୁଣି ଉଠାଇ ପାରନ୍ତି 5ଟି ସଚିବଙ୍କର ଗସ୍ତ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଥମୁନି ହଙ୍ଗାମା। ବିବୃତ୍ତିକୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ରୋଜଗାର ମେଳାରେ ଆଜି 51,000 ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ଦିଆଯିବ ଆପଏଣ୍ଟମେଣ୍ଟ ଲେଟର। ଭିଡିଓ କନଫରେନ୍ସିଂରେ ନବନିଯୁକ୍ତଙ୍କୁ ସମ୍ବୋଧନ କରିବେ ପିଏମ୍। ଅନୁଗୁଳରେ ପୁଣି ହାତୀ ଉପଦ୍ରବ। ବଅଁରପାଳ ବ୍ଲକ ଗଡ଼ସନ୍ତରୀ ଗାଁରେ ଜଣେ ଚାଷୀଙ୍କୁ ହାତୀ ଦଳି ଦେଇଥିବା ଅଭିଯୋଗ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ। ଗାଁ ପାଖରେ ହାତୀ ବୁଲୁଥିବାରୁ ଆତଙ୍କିତ ସ୍ଥାନୀୟ ଲୋକେ। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ଆଉ 14 ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ ମୋଟ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 244କୁ ବୃଦ୍ଧି। ପଜିଟିଭ୍ ଚିହ୍ନଟ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି। ମଧ୍ୟାହ୍ନ ଧୂପ ପରେ 2ରୁ 3 ଘଣ୍ଟା ରହିବ ସର୍ବସାଧାରଣ ଦର୍ଶନ। ସେପଟେ ଆଜି ପବିତ୍ର ସୁନିଆ ପର୍ବ ଆରମ୍ଭ ହେବ। ଗଜପତି ମହାରାଜାଙ୍କ 67 ଅଙ୍କ। ସନ୍ଧ୍ୟାରେ ଶ୍ରୀନଅରରେ 16 ଶାସନ ବ୍ରାହ୍ମଣଙ୍କ ଉପସ୍ଥିତିରେ ହେବ।